ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ତାଙ୍କର ପ୍ରିୟ ଭକ୍ତ ନାରଦକୁ କହିଥିଲେ, ହେ ନାରଦ, ମୁଁ ବୈକୁଣ୍ଠପୁରରେ ରହେ ନା କି ଯୋଗୀମାନଙ୍କ ହୃଦୟ ଭିତରେ ରହେ ନା। ହେ ନାରଦ, ମୁଁ ବୈକୁଣ୍ଠପୁରରେ ରହେ ନା କି ଯୋଗୀମାନଙ୍କ ହୃଦୟ ଭିତରେ ରହେ ନା। ମୋ ଭକ୍ତମାନେ ଯେଉଁଠି ମୋର ଭଜନ କୀର୍ତ୍ତନ କରୁଥାନ୍ତି, ମୁଁ ସେଇଠି ରହିଥାଏ। Welcome everybody. ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପକ ସୁଶାନ୍ତ ମୋ ତରଫରୁ ଏବଂ ଆମର ନାଟ୍ୟ ଅନୁଷ୍ଠାନ ପଲ୍ଲୀ ପ୍ରଭା ସାଂସ୍କୃତିକ ପରିଷଦ ସୁବଳୟା ଅନୁଷ୍ଠାନ ତରଫରୁ ମୁଁ ଆପଣ ସମସ୍ତଙ୍କୁ ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। दोस्तों, ये जिंदगी हर पल खास नहीं होती, फूलों का खुशबू हमेशा पास नहीं होती। ये जिंदगी हर पल खास नहीं होती, फूलों का खुशबू हमेशा पास नहीं होती, और मिलना हमारा तकदीर में लिखा था, वरना इस मंच पर आपके साथ मुलाकात नहीं होती। संगीत है शक्ति ईश्वर की, हर सुर में बसे है राम। संगीत है शक्ति ईश्वर की, हर सुर में बसे है राम। रागी जब सुनाए रागिनी, तब रोगी को मिले आराम। ସତରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଚ୍ଛ୍ୱାସ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ, ଭାବନାର ସୀମାହୀନ ସାଗର। ସେଇଥିପାଇଁ ଖାସ କରି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ନେଇ ଆସୁଛୁ ଆମ ଅନୁଷ୍ଠାନ ଦ୍ୱାରା ଆୟୋଜିତ ସେ ଗୀତ ଶବ୍ଦ ସଙ୍ଗୀତକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ସେ ଗୀତ ଶବ୍ଦ ସଙ୍ଗୀତର ସମାହାରରେ, ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆମେ ଆରମ୍ଭ କରିବାକୁ ଯାଉଛୁ ଆମର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ, ଯାହା ନାଁ ହେଲା ଧୁମ୍ ମଚାଲେ ଧୁମ୍ ଧୁମ୍ ଧୁମ୍। ଦର୍ଶକ ବନ୍ଧୁ, the world is a stage, life is a drama. The world is a stage, life is a drama. Man is actor, God is a director. ହଁ ଦର୍ଶକ ବନ୍ଧୁ, ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ସମସ୍ତେ ଜଣେ ଜଣେ କଳାକାର। ବର୍ତ୍ତମାନ ସେମିତି କିଛି କଳାକାରମାନଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି, କିଛି ଆଶା ଆଉ ନିରାଶାର ଫେଣ୍ଟା ଫେଣ୍ଟି ସ୍ୱାଦ। ସତରେ ଦର୍ଶକ ବନ୍ଧୁ, ଅନେକ ଜନ୍ମ ତପ ବଳେ ଏ ମଣିଷ ଜନ୍ମ ମହୀତଳେ, ଅନେକ ଜନ୍ମ ତପ ବଳେ ଏ ମଣିଷ ଜନ୍ମ ମହୀତଳେ, ମଣିଷ ଜନ୍ମ ଲାଭ ଯେବେ ଗୋବିନ୍ଦ ସଙ୍ଗେ ଭାବ ଯେବେ, ଗୋବିନ୍ଦ ସଙ୍ଗେ ଭାବ ନାହିଁ ଏ ମଣିଷ ଜନ୍ମ କାହିଁ ପାଇଁ। ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ଜଗତର ନାଥ ଜଗତେ ସୁନ୍ଦର, ଜଗତର ଭିତରେ ସେହି ସାର। ପୁରୁଷ ମଥାର ଚନ୍ଦନ ଟିପା ସେ, ନାରୀ ମଥାର ସିନ୍ଦୁର। ସେଇ ଚିନ୍ମୟ ଚିନ୍ତାମଣି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ବଡ଼ ପଣ୍ଡା, ବଡ଼ ଦଣ୍ଡ, ବଡ଼ ନେତ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସମସ୍ତେ ହାତ ଟେକି କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। କିଛି ଭାଇ ଗୋଟିଏ ହାତ ଟେକିଲେ, ସମସ୍ତଙ୍କୁ ଅନୁରୋଧ, ଗୋଟିଏ ହାତ ଟେକିଦେଲେ କୃପଣ, ଦୁଇ ହାତ ଟେକିଦେଲେ ସମର୍ପଣ। ତେଣୁ ଦୁଇ ହାତ ଟେକି କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତାହେଲେ ଆସନ୍ତୁ ଏଇ ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମ ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣିବା ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନଟିଏ। ଭଜନଟି ହେଲା ଜଗତରେ ପାଇବୁନି ଏମିତି ଠାକୁରଟିଏ। ଗାଇ ଶୁଣିବେ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ, ଜିତୁ ସିଙ୍ଗର କହିଲେ ସାରା ଓଡ଼ିଶା ଫେମସ୍। ତେଣୁ one and only, Odisha's one and only famous singer Jitu singer. Jitu ସିଙ୍ଗରଙ୍କୁ ମଞ୍ଚକୁ welcome କରିବା, ଶୁଣିବା ତାଙ୍କରି କଣ୍ଠରୁ ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମ ପ୍ରାରମ୍ଭିକ ଭଜନ।
ଧୁମ ଚାଲେ ଧୁମ କାର୍ଯ୍ୟକ୍ରମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଜଗତର ନାଥ ଜଗନ୍ନାଥଙ୍କ ଭଜନରୁ ଯେତେବେଳେ ଆରମ୍ଭ ହେଇଛି, ପୁଣି ଚମତ୍କାର ଭଞ୍ଜ ଏ ଭଜନଟି ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଆପଣମାନଙ୍କ ହୃଦୟରୁ ଗଭୀରତମ ପ୍ରଦେଶରୁ ଆଶା କରିବି ଗୋଟେ ଜୋରଦାର କରତାଳି। ସତରେ ଦର୍ଶକ ବନ୍ଧୁ, କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ନୀଳାଚଳିଆ, କିଏ କହେ ଶିଖି ଚୁଳିଆ। ହେଲେ ମୁଁ କିନ୍ତୁ କହେ ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ଏ ହାତ ଥାଇ କିବା ଲାଭ ଯଦି ନ ଦେଲା କିଛି ଦାନ, ଏ ହାତ ଥାଇ କିବା ଲାଭ ଯଦି ନ ଦେଲା କିଛି ଦାନ, ଏ ପାଦ ଥାଇ କିବା ଲାଭ, ଏ ପାଦ ଥାଇ କିବା ଲାଭ ଯଦି ନ ଗଲା ତୀର୍ଥସ୍ଥାନ, ଏ ଜିହ୍ୱା ଥାଇ କିବା ଲାଭ, ଏ ଜିହ୍ୱା ଥାଇ କିବା ଲାଭ ଯଦି ନ ଉଚ୍ଚାରିଲା ହରିଙ୍କ ନାମ, ଏ ହୃଦୟ ଥାଇ କିବା ଲାଭ ଯଦି ନ ରହିଲା ସେଠି ଦିବ୍ୟ ଜ୍ଞାନ। ହରିମନ୍ତ୍ର ହରିନାମ କୋଟି ପୁଣ୍ୟର ଧାମ, କୋଟି ତୀର୍ଥର ସ୍ଥାନ। ଜୀବନରେ ଥରୁଟିଏ ହରିଙ୍କ ନାମ ଉଚ୍ଚାର, ହରି କରିବେ ଦୁଃଖ ରୂପାର। ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ ଏଇ ମଞ୍ଚକୁ ସ୍ୱାଗତ କରିବା ଆମର lady anchor Miss Meena on stage.
ସରଗର ଜୟୀ ତାରାଟିଏ ହୋଇ ଜ୍ୟୋତ୍ସ୍ନାରେ ଲେଖୁଛି ଚିଠି, ସରଗର ଜୟୀ ତାରାଟିଏ ହୋଇ ଜ୍ୟୋତ୍ସ୍ନାରେ ଲେଖୁଛି ଚିଠି, ଛାତି ତଳେ ମୋର ଅନେକ ଭାବନା ପ୍ରେମରେ ଯାଉଛି ବିତି। ପ୍ରେମରେ ମନ୍ଦିର ତୋଳା ହେଲା ବେଳେ ପ୍ରେମିକ ଉପରେ ରାଗନା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକ ଉପରେ ରାଗନା, ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇବାକୁ ମାଗନା।
ସ୍ୱପ୍ନ ଏକ ଅବାସ୍ତବ ଝଡ଼ ଯାହାର କି ଜୀବନ୍ତ ରୂପ ନାହିଁ, ସ୍ୱପ୍ନ ଏକ ଅବାସ୍ତବ ଝଡ଼ ଯାହାର କି ଜୀବନ୍ତ ରୂପ ନାହିଁ, ତଥାପି ମୁଁ ସ୍ୱପ୍ନ ଦେଖେ, ତଥାପି ମୁଁ ସ୍ୱପ୍ନ ଦେଖେ କେବଳ ତୁମକୁ ପାଇବା ପାଇଁ। ଜୁଇ ଜଳିଗଲେ ମଶାଣି ବୁଝେନା ପାଉଁଶର ମୂଲ୍ୟ କେତେ, ଜୁଇ ଜଳିଗଲେ ମଶାଣି ବୁଝେନା ପାଉଁଶର ମୂଲ୍ୟ କେତେ, ଭଲ ପାଇ ଭୁଲିଗଲା ପରେ, ଭଲ ପାଇ ଭୁଲିଗଲା ପରେ ଏ ମନ ତ ବୁଝେନା ପ୍ରେମର ମୂଲ୍ୟଟା କେତେ। ନଇଁ ଯାଏ ସୂର୍ଯ୍ୟ ଦିଗନ୍ତ ଏଇଥିରେ କ୍ଳାନ୍ତ ପଥିକ ତଳେ, ନଇଁ ଯାଏ ସୂର୍ଯ୍ୟ ଦିଗନ୍ତ ଏଇଥିରେ କ୍ଳାନ୍ତ ପଥିକ ତଳେ, ମନେ ପଡ଼େ ତୁମ ସ୍ମୃତିର ସକାଳ, ମନେ ପଡ଼େ ତୁମ ସ୍ମୃତିର ସକାଳ ଲୁହର ଗାଲିଛା ତଳେ।
ରାଧାକୃଷ୍ଣ ଯେତେବେଳେ ପ୍ରେମ କରୁଥିଲେ ସେ ପ୍ରେମରେ ଥିଲା ମାନ, ରାଧାକୃଷ୍ଣ ଯେତେବେଳେ ପ୍ରେମ କରୁଥିଲେ ସେ ପ୍ରେମରେ ଥିଲା ମାନ, ଆଜିକାଲି ଟୋକା ପ୍ରେମ କରୁଛନ୍ତି କୁକୁର ଠାରୁ ବି ହୀନ।
ପ୍ରଥମ ଦେଖାର ପ୍ରଥମ ମୁହୂର୍ତ୍ତ ଆଜି ବି ମନ ଝୁରେ, ପ୍ରଥମ ଦେଖାର ପ୍ରଥମ ମୁହୂର୍ତ୍ତ ଆଜି ବି ମନ ଝୁରେ, ସଞ୍ଜ ନଇଗଲେ ଚାନ୍ଦିନୀ ରାତିରେ କାହା କଥା ମନେ ପଡ଼େ? ଦର୍ଶକ ବନ୍ଧୁ, ଆପଣମାନଙ୍କ କଥା ମନେ ପଡ଼େ। ଆଚ୍ଛା କହିଲେ, କୋଉମାନଙ୍କର ଗୋଟେ ଗୋଟେ ସବୁ ଗାର୍ଲଫ୍ରେଣ୍ଡ ଅଛି? ଅଛି। ଡେଫିନେଟଲି 2024 ମସିହା ଆଜିକା ଡେଟ୍ରେ ନିହାତି ଭାବରେ ସମସ୍ତେ ସୋସିଆଲ ମିଡ଼ିଆରେ ବ୍ୟସ୍ତ, ଇନଷ୍ଟା, ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତେ ବ୍ୟସ୍ତ। ଅନନୋନ୍ ଆଇଡି, ଝିଅ ପିଲାଙ୍କ ଆଇଡି କିଭଳି ଭାବରେ ଗୋଟେ ଗୋଟେ ସେଟିଂ କରିବେ, ସେ ଉଦ୍ଦେଶ୍ୟରେ ସମସ୍ତେ ଅଛନ୍ତି। ଆଚ୍ଛା ଭାଇ, ତମେ ରାତି ଅନିଦ୍ରା ହେଇ ଯେତେ ଚାଟିଂ କରୁଛ କର, ସେଟିଂଟା ଭାଇ ଉପରବାଲା ହିଁ କରିବ। ଆଚ୍ଛା, ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ବୋଲି ପୁରା ଏକ୍ସାଇଟେଡ୍, ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ନାହିଁ ବୋଲି ଟିକେ ମନ ଦୁଃଖ, ସେମାନଙ୍କ ପାଇଁ ପଦେ। ଭାଇ, ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି ସେ ଭାଇମାନେ ବୁଲେଟ୍ ନିଅ, ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ପତଳି ସେ ଭାଇମାନେ ସ୍ପ୍ଲେଣ୍ଡର ନିଅ, ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଛୋଟ ସେ ଭାଇମାନେ ଏକ୍ଟିଭା ନିଅ, ଆଉ ଯେଉଁମାନଙ୍କର ବିଲକୁଲ ଗାର୍ଲଫ୍ରେଣ୍ଡ ନାହିଁ ସେ ଭାଇମାନେ ଶାନ୍ତିରେ ନିଶ୍ୱାସ ନିଅ। ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନେ ଫେସବୁକ୍ର ଝିଅମାନଙ୍କୁ ପଟେଇବା ଚକ୍କର ଅଛନ୍ତି ସେମାନଙ୍କ ପାଇଁ ପଦେ। ଭାଇ, ଫେସବୁକ୍ ଝିଅ କାହାରି ନୁହଁ ଭାଇ, ସେମାନେ ପ୍ରେମରେ ଫସିବେ, ରସରେ ରସିବେ, ପାଇବେ ତୁମକୁ ଭଲ। ପ୍ରେମରେ ଫସିବେ, ରସରେ ରସିବେ, ପାଇବେ ତୁମକୁ ଭଲ, 4-5 ଦିନ ଚାଟିଂ ବକ୍ସରେ କରିବେ ତୁମକୁ ଗେଲ। ଆଜି ଯଦି ଏଠି କାଲିକି ସେଇଠି ସବୁଠି ମାରନ୍ତି ମୁହଁ, ହେଲେ ଅପଲୋଡ କରି ଦେଖାନ୍ତିନି କେବେ ନିଜର ଅସଲି ମୁହଁ। ଫେକ୍ ଆଇଡି ଖୋଲି ଝିଅମାନେ ଚଖାନ୍ତି ପ୍ରେମର ମହୁ, ଫେକ୍ ଆଇଡି ଖୋଲି ଝିଅମାନେ ଚଖାନ୍ତି ପ୍ରେମର ମହୁ, ଏଞ୍ଜେଲ ପ୍ରିୟାକୁ ଖୋଜିବାକୁ ଗଲେ ମିଳନ୍ତି ସୁକୁଟି ସାହୁ।
ନାଇଁ ମ, ଇଏ ଗୋଟେ କହିଦେବି ମୁଁ ଛାଡ଼ିଦେବି। ବାଲେଶ୍ୱର ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ପରି ଜଳ, ବାଲେଶ୍ୱର ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ପରି ଜଳ। ଏ ଭାଇ, ଆମ ଜଳ ତମେ ଥରେ ଗାଧେଇଲେ ନା ତମକୁ ହେଇଯିବ ଟାଇଫଏଡ ଜ୍ୱର।
ଭାଇ, ଆମ୍ବ ମିଠା ତେନ୍ତୁଳି ଖଟା ମହୁଲି ଖାଇଲେ ହୁଏ ନିଶା, ଆମ୍ବ ମିଠା ତେନ୍ତୁଳି ଖଟା ମହୁଲି ଖାଇଲେ ହୁଏ ନିଶା, ଆଜି ଭଲ ପାଇ କାଲି ଭୁଲିଯିବା ଆଙ୍କ ପରି ଝିଅମାନଙ୍କର ଗୋଟେ ଗୋଟେ ବେଉସା। ଭାଇ, ଆଉ ଗୋଟେ ସୁନ୍ଦର କଥା, ଭଲ ଲାଗିଲେ ତାଳି ଦେବେ ଭାଇ। ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପୋଟଳି ଗୁଡ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଲାଷ୍ଟ ଆଇଟମ ଗୋରି, ଯେତେ ଗୋରି ଶୁଭିଲାନି, ଆଉ ଟିକେ ଜୋର ହେବା ଦରକାର। ଯେତେ ଗୋରି, ନିହାତି ଯେତେ ଗୋରି ସେତେ ଷ୍ଟୋରି। ଭାଇ, ଏମାନେ ନୁହନ୍ତି କାହାରି, ଓଠରେ ଲିପଷ୍ଟିକ ମାରି, ହାତରେ ମୋବାଇଲ ଫୋନ ଧରି ଟୋକାମାନଙ୍କୁ କରନ୍ତି ଦାଣ୍ଡର ଭିକାରୀ। ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ନିହାତି ଭାବରେ ଆମ ଦେଶ ପାଇଁ ଦେଶାତ୍ମବୋଧକର କଥା, ଦେଶାତ୍ମବୋଧକର ଭାବନା। सरफरोशी की तमन्ना अब हमारे दिल में है, सरफरोशी की तमन्ना अब हमारे दिल में है, देखना ही जोर कितना बाजुए कातिल में है, सरफरोशी की तमन्ना अब हमारे दिल में है। दोस्तों, ये भारत कोई भूमि का टुकड़ा नहीं है, ये भारत जीता जाता राष्ट्र पुरुष है। ये बंधन की धरती है, अभिनंदन की धरती है, ये अर्पण की भूमि है, ये तर्पण की भूमि है। इसकी नदी नदी हमारे लिए गंगा है, इसकी कंकर कंकर हमारे लिए शंकर है। हम जिएंगे तो इस भारत के लिए और मरेंगे तो इस भारत के लिए, और मरने के बाद भी गंगा जल में बहते अस्थियों को कोई कान लगाकर सुनेगा तो एक ही आवाज आएगा, भारत माता की जय है, भारत माता की जय है। बोलो मेरे साथ, भारत माता की जय। ସତରେ ଦର୍ଶକ ବନ୍ଧୁ, ଏଦେଶ ଆମର ଜନ୍ମଭୂମି, ଏ ମାଟି ହେଉଛି ଆମ ମା। ଏଦେଶ ଆମର ଜନ୍ମଭୂମି, ଏ ମାଟି ହେଉଛି ଆମ ମା। ଏହାର ଲାଗି ଜୀବନ ଦବା, ରଖିବା ତାର ନାଁ, ରଖିବା ତାର ନାଁ। ଯେଉଁ ଦେଶରେ ଗଙ୍ଗା ବହେ କୋଟି ଯୁଗର କାହାଣୀ କହେ, ଯେଉଁ ଦେଶରେ ଗଙ୍ଗା ବହେ କୋଟି ଯୁଗର କାହାଣୀ କହେ, ସେଇ ମୋ ପ୍ରିୟ ଜନ୍ମଭୂମି ଭାରତ ତାର ନାଁ। ସେଇ ମାଟି ଆମର ଜନ୍ମଭୂମି, ଭାରତ ଆମ ମା, ଭାରତ ଆମ ମା। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କ୍ଷଣିକର ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହ ଦ୍ୱାର। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର, ନାହିଁ ତା ପାଖରେ ଭେଦଭାବ କିଛି, ସଭିଏ ତା ଆପଣାର, ସଭିଏ ତା ଆପଣାର। ତାହେଲେ ଆସନ୍ତୁ, ଏଇ ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମ ଏଇ ରାଉଣ୍ଡରେ ଶୁଣିବା ଆଉ ଏକ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନଟିଏ। ଗାଇ ଶୁଣେଇବେ ଆମର ପ୍ରିୟ ନିର୍ଦ୍ଦେଶକ ସାର୍ କାଳୁ ସାର୍।
କେମିତି ଅଛନ୍ତି ଭାଇମାନେ? ଭଲ ଅଛନ୍ତି? ମୁଁ କିନ୍ତୁ ବହୁତ ଦୁଃଖରେ ଅଛି। ଆଚ୍ଛା, ମତେ କହିଲେ, କୋଉମାନେ ବାପା ଆଉ ମାଙ୍କୁ ବେଶୀ ଭଲ ପାଆନ୍ତି? ହାତ ଟେକିଲ ଫାଷ୍ଟ। ଆଉ କେହି କେବଳ ତମ ଝିଅମାନଙ୍କୁ ଭଲ ପାଏ? ଆ ଝିଅ ପୁଣି କାହାର ପୁଣି ଥରେ ଭଉଣୀ ଥିବ, ପୁଣି ମା ଥିବ। ତମେ କ'ଣ କେହି ମା ବାପାଙ୍କୁ ଭଲ ପାଅନି? ଆଚ୍ଛା, ମତେ କହିଲ, ସତ କଥା କୁହ, କେତେ ଜଣ ମାଙ୍କୁ ବେଶୀ ଭଲ ପାଆନ୍ତି? ହାତ ଟେକୁନାହାନ୍ତି। ତମେ ତମ ମାଙ୍କୁ ଭଲ ପାଅନି? ତମେ କହୁଥିଲ ସେଦିନ, ମୁଁ ଶୁଣିଥିଲି। ଆଉ ବାପାଙ୍କୁ? ଯଦି ପ୍ରେମ କରିବାର ଅଛି, ବାପା ମାଙ୍କୁ ହିଁ ପ୍ରେମ କର। ଯଦି ପ୍ରେମ କରିବାର ଅଛି, ବାପା ମାଙ୍କୁ ହିଁ ପ୍ରେମ କର। ଆଜିକାଲି ଝିଅଙ୍କ ପଛରେ ଗୋଟେ ଟଙ୍କା ପଇସା ଜମା ସାରନି। କାରଣ ଆଜିକାଲି ଝିଅ ସିନା ପଇସା ସାରିଦେବେ, ହେଲେ କ'ଣ ମା ବାପାଙ୍କ ଭଳି ପ୍ରେମ ଦେଇପାରିବେ? ଦେଇପାରିବେନି ତ? ଦେଇପାରିବେ? ଝିଅମାନେ ଦେବେ? ମା ଦେବେ ତ? ଆଚ୍ଛା, ମତେ କହିଲ, କାମ ଯେତେବେଳେ ତୁମେ କରିକି ଫେରିଥିବ, ସ୍ତ୍ରୀ ଚାହିଁଥିବ ମୋ ସ୍ୱାମୀ କ'ଣ ଆଣିଛି, ହେଲେ ମା ଚାହିଁଥିବ ମୋ ପୁଅ କେତେ କଷ୍ଟ କରି ଖଟି ଖଟି ଆସିଛି, ମୁଁ ତା ଝାଳ ପୋଛି ଦିଏ ତା ମୁଣ୍ଡରୁ। ଠିକ ନା ନାହିଁ? ଠିକ ତ? ଆଉ ତମେ ମାନେ ଏବେ କହୁଥିବ ମା ବାପାଙ୍କୁ ଭଲ ପାଉଛ ନା, ତମେ କେହି ବି ହାତ ଟେକୁନ। ମୁଁ କହୁଛି, ମୁଁ ମୋ ମା ବାପାଙ୍କୁ ବେଶୀ ଭଲ ପାଏ, କାରଣ ମା ବାପାଙ୍କ ଠାରୁ
ସତରେ ଦର୍ଶକ ବନ୍ଧୁ, ଯଦି କିଛି ପୁଣ୍ୟ ମିଳୁଥାଏ ପୂଜି କାଠ ପଥରେ, ଯଦି କିଛି ପୁଣ୍ୟ ମିଳୁଥାଏ ପୂଜି କାଠ ପଥରେ, ତାଠାରୁ ଶତଗୁଣ ପୁଣ୍ୟ ମିଳେ ପୂଜି ଜୀବନ୍ତ ଠାକୁରେ। ତାଙ୍କ ଆଶୀର୍ବାଦ ଲାଗେ, ତାଙ୍କ ଆଶୀର୍ବାଦ ଲାଗେ ଆମ ଜୀବନ ସରସ ସୁନ୍ଦର। ସେଇ ଯେ ପୂଜ୍ୟ ପିତାମାତା, ସକଳ ତୀର୍ଥ ଚରଣେ ତାଙ୍କର। ହଁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା କହିବି, ଯଦି ଭଲ ଲାଗିଲା ତ କରତାଳି ଦେବେ। ଧ୍ୟାନ ଦେଇ ଶୁଣିବେ। ଥରେ ଆମ ଭାରତର ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍ APJ Abdul Kalam sir ଗୋଟେ ଟିଭି ଚ୍ୟାନେଲର ଟକ୍ ଶୋରେ ବସିଥାନ୍ତି। ସେ ଟକ୍ ଶୋର ଯିଏ ଏଙ୍କର ଥିଲେ, ସାର୍ଙ୍କୁ ପ୍ରଶ୍ନ କଲେ, "Sir, what is the meaning of birthday? I mean, ଜନ୍ମଦିନର ଅର୍ଥ କ'ଣ?" ସାର୍ ଟିକେ ହସି ଦେଇ କହିଲେ, ଜନ୍ମଦିନ ହେଉଛି ଆମ ଜୀବନର ଏମିତି ଏକ ଦିନ ଯେଉଁଦିନ ଆମେ ଜନ୍ମଗ୍ରହଣ କରିଥିଲେ, ଆମରି କୁଆଁ କୁଆଁ କାନ୍ଦ ଶୁଣି ମା କିଛି କ୍ଷଣ ପାଇଁ ହସି ଦେଇଥିଲା। ଆଉ ଜୀବନରେ ଏମିତି କୌଣସି ଦିନ ନାହିଁ ଯେଦିନ କି ମା ଆମ ଆଖିର ଲୁହ ଦେଖି କେବେ ହସିଥାଏ। ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଭୁଲି ଯାଆନ୍ତୁ ସମସ୍ତଙ୍କୁ, କିନ୍ତୁ ଭୁଲନ୍ତୁନି କେବେ ନିଜ ବାପା ମାଙ୍କୁ, ଭୁଲନ୍ତୁନି ସେମାନଙ୍କର ଅଜସ୍ର ଭଲ ପାଇବା, ସ୍ନେହ, ମମତା ଓ ଆଶୀର୍ବାଦକୁ। ସେଇଥିପାଇଁ ତ କଥାରେ ଅଛି, ଯିଏ ଆଖିରେ ଆଖି ଦେଖେଇ ଦେଖେଇ ଭଲ ପାଏ ସେ ହେଉଛି ପ୍ରେମିକା, ଯିଏ ଆଖିରେ ଆଖି ମିଶେଇ ମିଶେଇ ଭଲ ପାଏ ସେ ହେଉଛି ସ୍ତ୍ରୀ, ଆଉ ଆଖି ବନ୍ଦ ହେଲା ଯାଏଁ ଯିଏ ଭଲ ପାଏ ସେ ହେଉଛି ଆମ ମା, ସେ ହେଉଛି ଆମ ମା।
ମା ପାଇଁ ଗୋଟେ ଜୋରଦାର ତାଳି ହଉ।
Thank you all, love you all. ତେଣୁ ଏଇ ବାର୍ତ୍ତା ସହ ଆପଣମାନଙ୍କୁ ଝୁମେଇବୁ, ମଜେଇବୁ। ପରବର୍ତ୍ତୀ ଆଇଟମ୍, ପରବର୍ତ୍ତୀ ଡ୍ୟାନ୍ସ, ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ଗାରେଇ ଦେଲି
ଆକୁ ନେଇ ଆସୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ ଡ୍ୟାନ୍ସ ଗ୍ରୁପ।
ଡ୍ୟାନ୍ସ।
ତ କାର୍ଯ୍ୟକ୍ରମ କ'ଣ ଭଲ ଲାଗିବ? ଗୋଟେ ହଉ ଜୋରଦାର କରତାଳି। କାହିଁକି ନା ଦର୍ଶକ ବନ୍ଧୁ, ଖାଇବା ଆସନେ ପେଟ ପୁରିଯାଏ ଯେବେ ମା ବାଡ଼ି ଦିଏ ଭାତର ଥାଳି। ଖାଇବା ଆସନେ ପେଟ ପୁରିଯାଏ ଯେବେ ମା ବାଡ଼ି ଦିଏ ଭାତର ଥାଳି। ଏ କାର୍ଯ୍ୟକ୍ରମ ଆହୁରି ଭଲ ଲାଗିବ, ଏ କାର୍ଯ୍ୟକ୍ରମ ଆହୁରି ଆକର୍ଷଣୀୟ ହେବ ଯେତେବେଳେ ଆପଣମାନେ ଦେବେ ଗୋଟେ ଜୋରଦାର କରତାଳି।
ହେଇଯାଉ ଗୋଟେ ତାଳି। ହାତ ଉଠୁନି, ଭାତ ଖାଇନ କି ତମେ? ଓଡିଆ ଟୋକାଟି କଣ ପଖାଳ ଶାଗ ଭଜା ଖାଇନ? ଗୋଟେ ଜୋରଦାର ତାଳି ହଉ ଭାଇ, ଗୋଟେ ଏଡ଼େ ସୁନ୍ଦର କଥାଟା କହିଲେ।
प्यार का बंधन जन्म जन्म का हर पल साथ रहे कभी ना टूटे। प्यार का बंधन जन्म जन्म का हर पल साथ रहे कभी ना टूटे। सारे रंग फीके पड़ जाए, सारे रंग फीके पड़ जाए, मगर ये प्यार का रंग कभी ना छूटे। चाय में शक्कर नहीं तो पीने का मजा नहीं। दोस्तों, चाय में शक्कर नहीं तो पीने का मजा नहीं। ये जिंदगी में प्यार नहीं, ये जिंदगी में प्यार नहीं तो जीने का मजा नहीं। दोस्तों, चांदनी चांद से होती है सितारों से नहीं, चांदनी चांद से होती है सितारों से नहीं, मोहब्बत एक से होती है हजारों से नहीं।
महलों में तुम हो सड़कों पे हम भी नहीं, महलों में तुम हो तो सड़कों पे हम भी नहीं। प्यार करके कहता है शादीशुदा है, कान खोल के सुन लो, मैं भी कुंवारी नहीं।
फूल मिले किसी को, किसी को फूलों का हार मिले। रियली दोस्तों, फूल मिले किसी को, किसी को फूलों का हार मिले, दिल मिले किसी को, किसी को दिलदार मिले। लेकिन दोस्तों, मैं चाहता हूं हर वक्त हर वक्त आप सभी का मेरे को प्यार मिले, प्यार मिले। लेकिन दोस्तों, प्यार उससे मिलता है जिसका तकदीर में लिखा है। प्यार उससे मिलता है दोस्तों जिसका तकदीर में लिखा है। प्यार का दरिया सूखा था, आप सबने भर दिया पानी। इसी भरोसे शुरू हो रहा है हमारा प्रेम कहानी। ତାହେଲେ ଆସନ୍ତୁ ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଜୟ କରିବା ଆଉ ଏକ ସୁପର ଡୁପର ହିଟ୍ ହିନ୍ଦୀ ସଙ୍ଗ। ଗୀତଟି ହେଲା ପୁଛୋ ଜରା ପୁଛୋ ମୁଝେ କ୍ୟା ହୁଆ ହେ। ଆକୁ ନେଇ ଆସୁଛନ୍ତି ଅନୁଷ୍ଠାନର ଚୁଲବୁଲି ଗାୟିକା ମିସ୍ ଲିଲି। ଏନ୍ଜୟ କରିବା ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମ ଏଇ ରାଉଣ୍ଡରେ ସୁପର ଡୁପର ହିଟ୍ ହିନ୍ଦୀ। ବିଶ୍ୱାସ କରୁଛୁ, ପ୍ରେମ କରିବାର ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ, ପ୍ରେମ କରିବାର ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ, ଏ ଅଢ଼େଇ ଦିନିଆ ପ୍ରେମ କରିବାରେ କି ଲାଭ ରହିଛି କୁହ। ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ସେ ଛୁଇଁଲେ ହେଇଯାଏ ମିଠା ବଦନାମ। ସେ ବଦନାମ ଥରେ ଯେ ପାଇଛି ଅନେଶ୍ୱତ ପାପ ପରେ ପୁଣ୍ୟ ସେ କରିଛି। ହଁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା, ଦର୍ଶକମାନଙ୍କର ଅନୁରୋଧର କଥା ଧ୍ୟାନ ଦେଇ ଶୁଣିବେ। ଥରେ ଠେକୁଆଟିଏ ଦୌଡ଼ୁଥିଲା, ସିଂହଟିଏ ତାକୁ ଗୋଡ଼ଉଥିଲା। ସିଂହ ଠେକୁଆ ଠାରୁ ବହୁତ ବଳଶାଳୀ, କ୍ଷମତାଶାଳୀ। ଠେକୁଆଟିଏ ଦୌଡ଼ୁଥିଲା, ସିଂହ ତାକୁ ଗୋଡ଼ଉଥିଲା। ଠେକୁଆ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ବିଲ ମଧ୍ୟରେ ଥିବା ଗାତ ଭିତରେ ପଶିଗଲା। ସିଂହ ସେଇ ଗାତ ସମ୍ମୁଖରେ ରହି ଠେକୁଆକୁ ପଚାରୁଛି, ରେ ଠେକୁଆ, ମୁଁ ତୋ ଠାରୁ ବଳଶାଳୀ, ମୁଁ ତୋ ଠାରୁ ଶକ୍ତିଶାଳୀ, କିନ୍ତୁ ମୁଁ ତତେ ଆଜି ଗୋଡ଼େଇ ଖାଇପାରିଲିନି। ତୁ ଗାତ ଭିତରୁ ବାହାରି ଆସ, ମୋ ପ୍ରଶ୍ନର ଖାଲି ଉତ୍ତର ଦେଇଯା। ମୁଁ ତତେ କଥା ଦଉଛି ଖାଇବିନି କି ତୋର କିଛି କ୍ଷତି ବି କରିବି ନାହିଁ। ତେଣୁ ଠେକୁଆକୁ ଯେତେବେଳେ ଡାକିଛି ସିଂହ, ସିଂହର କଥାରେ ଠେକୁଆ ପଦାକୁ ଆସିଛି। ସେତେବେଳେ ସିଂହ ତାକୁ ପଚାରିଛି, ରେ ଠେକୁଆ, ମୁଁ ତୋ ଠାରୁ ବଳଶାଳୀ, ଶକ୍ତିଶାଳୀ, ତୋ ପାଖାପାଖି ମୁଁ ଦୌଡ଼ିଥିଲି, କିନ୍ତୁ ଏ ଦୌଡ଼ରେ, ଏ ଜୀବନବାଜି ଖେଳରେ ତୁ ଜିତିଗଲୁ, ମୁଁ ହାରିଗଲି। ଠେକୁଆ ଯେଉଁ ଉତ୍ତର ଦେଲା ତାହା ଆମେ ସମସ୍ତେ ଜାଣିବାର କଥା, ବୁଝିବାର କଥା, ଆମ ଜୀବନରେ ପ୍ରୟୋଗ କରିବାର କଥା। ଠେକୁଆ କହିଲା, ରେ ସିଂହ, ତୁ ମୋ ଠାରୁ ବଳଶାଳୀ, ଶକ୍ତିଶାଳୀ, ତୁ ମୋ ପାଖାପାଖି ଦୌଡ଼ିଥିଲୁ, କିନ୍ତୁ ଏ ଦୌଡ଼ରେ, ଏ ଜୀବନ ବାଜି ଖେଳରେ ମୁଁ ଜିତିଗଲି, ତୁ ହାରିଗଲୁ। କାହିଁକି ନା ତୁ ତୋ ଲଞ୍ଚ ପାଇଁ ଦୌଡ଼ୁଥିଲୁ, ମୁଁ ମୋ ଲାଇଫ୍ ପାଇଁ ଦୌଡ଼ୁଥିଲି। କହିବାର ମାନେ ହେଲା ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ମଧ୍ୟ ଆପଣଙ୍କ ଲାଇଫରେ ସକ୍ସେସଫୁଲ ହେବା ପାଇଁ ଦୌଡ଼ିବେ, ଆପଣମାନଙ୍କର ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦୌଡ଼ିବେ, ତ ଡେଫିନେଟଲି ଆପଣମାନେ ଜୀବନରେ ସଫଳ ହେବେ, ଜଣେ ସଫଳ ବ୍ୟକ୍ତିତ୍ୱ ଭାବରେ ଏ ସମାଜରେ ପ୍ରତିଷ୍ଠା ଲାଭ କରିବେ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। କାହିଁକିନା ଦର୍ଶକ ବନ୍ଧୁ, ଜୀବନର ମାନେ ଯନ୍ତ୍ରଣା ଏଠି ଜିଇଁବାଟା ଭାରି କଷ୍ଟ। ଜୀବନର ମାନେ ଯନ୍ତ୍ରଣା ଏଠି ଜିଇଁବାଟା ଭାରି କଷ୍ଟ। ଜୀବନର ମାନେ ଜିଇଁବାଟା ନୁହେଁ କାହା ଖୁସିକୁ କରି ନଷ୍ଟ। ଜୀବନର ମାନେ ସମ୍ପର୍କ ଏଠି ସମ୍ପର୍କ ସେତୁର ବାଟ। ଜୀବନର ମାନେ ସମ୍ପର୍କ ଏଠି ସମ୍ପର୍କ ସେତୁର ବାଟ। ଜୀବନର ମାନେ ନିଜେ ବଞ୍ଚି ରହି ଅନ୍ୟକୁ ନ ଦେବା କଷ୍ଟ।
ରାଇଟ୍। କ'ଣ ଏସବୁ କଥାରେ ଏକମତଟି? କେତେ ଜଣ ଲାଇଫ୍ ରାସ୍ତାରେ ଆଗେଇଛନ୍ତି, ହାତ ବଢ଼େଇଲେ। ହେ, ତମେ ଜମା ଚୁଇଁ କମ୍ ଖିଆ, ତମ ଚକୋଲେଟ୍ ଖିଆ ବୟସ ଯାଇନି, ତମେ ପୁଣି ଲାଇଫ୍ ରାସ୍ତାରେ ଆଗେଇଥିବ। ଏ ନାଇଁ ମ।
ଠିକ ଅଛି, ଆମର ଦେଖୁଛି ଅନେକ ଗୁଡ଼ିଏ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର କଥା କହିବି, ପିଲାମାନେ ଧ୍ୟାନ ଦେଇ ଶୁଣିବେ। ପଢ଼ା ବେଳେ ପଢ଼, ଖେଳ ବେଳେ ଖେଳ। କେଉଁମାନେ ଖେଳୁଛନ୍ତି? କୁନି କୁନି ପିଲାମାନେ ବିଶେଷ କରି ଏପଟେ ବସିଛନ୍ତି। ପଢ଼ା ବେଳେ ପଢ଼, ଖେଳ ବେଳେ ଖେଳ, ମାଡ଼ଗୋଳ କର ନାହିଁ, ମିଳିମିଶି ଚଳ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ପିଲାମାନେ ଯେତେବେଳେ କୌଣସି ପ୍ରତିଯୋଗିତାରେ ଭାଗ ନିଅନ୍ତି, ସେତେବେଳେ ଯେଉଁମାନେ କି ବିଫଳ ହେଇଯାଆନ୍ତି, ଯେଉଁମାନେ ବିଫଳ ହେଇଯାଆନ୍ତି, ହତୋତ୍ସାହିତ ପଡ଼ନ୍ତି, ମନ ଭିତରେ ଅନେକ ଦୁଶ୍ଚିନ୍ତା ଆସିଯାଏ, ନା ମୋ ଦ୍ୱାରା ହେବ ନାହିଁ, ମୋର ଜୀବନର ଲକ୍ଷ୍ୟ, ମୋର ସଫଳତା ସବୁ ମାଟିରେ ମିଶିଗଲା। ସେମିତି କେବେ ଭାବିବାନି, କାହିଁକିନା failure is the pillar of success. ବିଫଳତା ହିଁ ସଫଳତାର ସ୍ତମ୍ଭ। ସେତେବେଳେ ଆମେ ମନ ଦୁଃଖ କରିବା ନାହିଁ, ସେତେବେଳେ ଆମ ମନକୁ ଦୃଢ଼ କରିବା, ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରିବା। ସେଇଥିପାଇଁ ପଦେ, ହାରିଲି ବୋଲି କୁହନି ମୁଖେ, ହାରିଲି ବୋଲି କୁହନି ମୁଖେ, ହବ ନାହିଁ ବୋଲି ଯାଅନି ଦୁଃଖେ, ଅଭ୍ୟାସ କଲେ ହେବ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ତାହେଲେ ଆସନ୍ତୁ ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଜୟ କରିବା ଆଉ ଏକ super duper hit dance Hindi remix. ଆକୁ ନେଇ ଆସୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ dance group Sai Style dance group from Pipili. ଅନୁସନ୍ଧାନ କରନ୍ତୁ, ଆଗାମୀ ନଭେମ୍ବର 28ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଏଇ ଅଞ୍ଚଳକୁ ଏ ବରିଡ଼ା ଗ୍ରାମରେ ଆପଣମାନଙ୍କୁ କୋଣାର୍କ ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ନାଟକ। କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳକୁ ଆସୁଛି ଏ ବରିଡ଼ା, ନଭେମ୍ବର 28ରୁ ଡିସେମ୍ବର 2। ଅନୁସନ୍ଧାନ କରନ୍ତୁ, ଆପଣମାନଙ୍କର ଫୁଲ୍ ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କ ଅଞ୍ଚଳ ଏ ବରିଡ଼ାକୁ ଆସୁଛି କୋଣାର୍କ ଗଣନାଟ୍ୟ ନଭେମ୍ବର 28ରୁ ଡିସେମ୍ବର 2। ତେଣୁ ଆୟୋଜକ କମିଟି ଭାଇମାନେ ଅନୁରୋଧ କରିଥିଲେ ଯେ ଘୋଷଣାଟି ଆପଣମାନେ ମନେ ରଖିବେ। ନଭେମ୍ବର 28ରୁ ଡିସେମ୍ବର 2 ଆପଣଙ୍କ ଅଞ୍ଚଳ ଏ ବରିଡ଼ାକୁ ଆସୁଛି କୋଣାର୍କ ଗଣନାଟ୍ୟ। ଆଉ ଏକ ଘୋଷଣା ଦର୍ଶକ ବନ୍ଧୁ, ଆଗାମୀ 2025 ଦଣ୍ଡଯାତ୍ରାରେ ଆପଣମାନେ ଦେଖିବାକୁ ପାଇବେ ଆମର ଏଇ ଅଞ୍ଚଳର ହାତୀଓଟର ସୁନାମଧନ୍ୟ କଳାକାର ଜଣେ ହିରୋ ଟୁନା ଭାଇଙ୍କର ବଳିଷ୍ଠ ଅଭିନୟ ଦେଖିବାକୁ ପାଇବେ ଗୁଣ୍ଠପଡ଼ା ଦଣ୍ଡନାଚରେ। ଟୁନା ଭାଇଙ୍କର ବଳିଷ୍ଠ ଅଭିନୟରେ ମଞ୍ଚସ୍ଥ ନାଟକ ବାଜିବ ସାହାନାଇ ତୋରି ପାଇଁ। ଅନୁସନ୍ଧାନ କରନ୍ତୁ, 2025 ଦଣ୍ଡଯାତ୍ରା ଗୁଣ୍ଠପଡ଼ା, ଅଭିନୟ କରିବେ ଟୁନା ଭାଇ। ତାହେଲେ ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ, ସେଇ ଲୋକପ୍ରିୟ ଗୀତ, ଓଡ଼ିଆ ଚଳଚ୍ଚିତ୍ର ମା ପରି କି ହବ, ବହୁ ଦର୍ଶକଙ୍କ ଅନୁରୋଧର ଗୀତ। ସତରେ ଦର୍ଶକ ବନ୍ଧୁ, ମାର ପଣନ୍ତ ଶ୍ରୀମନ୍ଦିର ନେତ, ସେ ତ ସ୍ନେହ ମମତାର ଘର। ମାର ପଣନ୍ତ ଶ୍ରୀମନ୍ଦିର ନେତ, ସେ ତ ସ୍ନେହ ମମତାର ଘର। ବିପଦେ ଆପଦେ ରକ୍ଷା କବଚ ସେ, କେବେ କରେ ନାହିଁ ପର, କେବେ କରେ ନାହିଁ ପର। ସେଇ ମାଙ୍କର ଭଲ ପାଇବା ଉପରେ ଆଧାରିତ ଗୀତଟି ଖୁବ୍ ସୁନ୍ଦର ଗାଇ ଶୁଣେଇବେ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଜିତୁ ସିଙ୍ଗର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ, ଜିତୁ ଭାଇଙ୍କ ତରଫରୁ ସ୍ପେଶାଲ ରିକ୍ୱେଷ୍ଟ ଅଛି, ଆପଣମାନେ ସେଇ ଜିତୁ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ରହିଛି ଜିତୁ ସିଙ୍ଗର, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆସନ୍ତୁ ଗୋଟେ ଜୋରଦାର କରତାଳ ସହ ସ୍ୱାଗତ କରନ୍ତୁ, ଶୁଣିବା ଜିତୁ ସିଙ୍ଗରଙ୍କ କଣ୍ଠରୁ ସେଇ ଓଡ଼ିଆ ଚଳଚ୍ଚିତ୍ର ମା ପରି କିଏ ହବର। କେତେ ଭଲ ଲାଗିଛି ଆପଣମାନଙ୍କ ହୃଦୟକୁ କେତେ ମାତ୍ରାରେ ସ୍ପର୍ଶ କରିପାରିଛି। ସଦର ଦର୍ଶକ ବନ୍ଧୁ, ଆପରେ ଅଛି ଆପଣମାନଙ୍କର ଅନୁରୋଧର ଫରମାଇଶର ଡ୍ୟାନ୍ସ, ନନଷ୍ଟପ୍ ରେକର୍ଡ ଡ୍ୟାନ୍ସ ହେବ। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥା ପଦେ କହେ।
ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥା ପଦେ କହେ, ମୋର ମୂଲ୍ୟ ଯିଏ ନ ବୁଝିଛି ମୁଁ ଗଲା ପରେ ଖାଲି ପସ୍ତାଏ, ଖାଲି ପସ୍ତାଏ। ସତରେ ଦର୍ଶକ ବନ୍ଧୁ, time and tide waits for none. ସମୟ ଆଉ ସ୍ରୋତ କେବେ କାହାକୁ ଅପେକ୍ଷା କରେନି। ଦର୍ଶକ ବନ୍ଧୁ, ସମୟ ଚଳନ୍ତି ସ୍ରୋତ ଜୀବନ ପତର। ସମୟ ଏମିତି ଏକ ପ୍ରଶ୍ନ, ନାହିଁ ତା ଉତ୍ତର। ସମୟର ନିହାଣରେ ମଣିଷ ତିଆରି, ସମୟ ତ ବଡ଼ ଚାଷୀ, ମଣିଷ କିଆରି। ଏକ ବର୍ଷର ମୂଲ୍ୟ ଜଣେ ଫେଲ୍ ହେଇଥିବା ଛାତ୍ର ହିଁ କହିପାରିବ। ଏକ ମାସର ମୂଲ୍ୟ ଜଣେ ଦରମା ପାଇନଥିବା ବେତନଭୋଗୀ କର୍ମଚାରୀ ହିଁ କହିପାରିବ। ଏକ ସପ୍ତାହର ମୂଲ୍ୟ ସେ କହିପାରିବ ଯିଏକି ଏକ ସପ୍ତାହ ଧରି ରୋଗୀର ସହାୟକ ଭାବରେ ମେଡ଼ିକାଲରେ କଟେଇଥିବ। ଆଉ ଏକ ଦିନର ମୂଲ୍ୟ, ଏକ ଦିନର ମୂଲ୍ୟ ସେ କହିପାରିବ ଯିଏକି ଗୋଟିଏ ଦିନ ଉପବାସରେ କଟେଇଥିବ। ଆଉ ଏକ ଘଣ୍ଟାର ମୂଲ୍ୟ ତାକୁ ପଚାରନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଘଣ୍ଟାର ମୂଲ୍ୟ ସେ କହିପାରିବ ଯିଏକି ଏକ ଘଣ୍ଟା ଧରି କେବେ କାହାକୁ ଅପେକ୍ଷାରେ ବିତେଇଥିବ। ଆଉ ଏକ ମିନଟର ମୂଲ୍ୟ ତାକୁ ପଚାରନ୍ତୁ ଯିଏକି ଗୋଟିଏ ମିନଟ ପାଇଁ କେବେ ଟ୍ରେନ୍ ଫେଲ୍ କରିଥିବ। ଆଉ ଏକ ସେକେଣ୍ଡର ମୂଲ୍ୟ, ଗୋଟିଏ ସେକେଣ୍ଡର ମୂଲ୍ୟ ସେ କହିପାରିବ ଯିଏକି ଜଷ୍ଟ ଏବେ ଏବେ ଦୁର୍ଘଟଣାରୁ ବଞ୍ଚି ଯାଇଥିବ। କହିବାର ମାନେ ହେଲା ଦର୍ଶକ ବନ୍ଧୁ, ସମୟ ହେଉଛି ସବୁଠାରୁ ମୂଲ୍ୟବାନ, ତାକୁ ଅଯଥାରେ କେବେ ସାରନା। ସମୟ ହେଉଛି ମୂଲ୍ୟବାନ, ତାକୁ ଅଯଥାରେ କେବେ ସାରନା। କର୍ମ ଭାଗ୍ୟ କର୍ମ ଭଗବାନ, କର୍ତ୍ତବ୍ୟରେ ହେଳା କରନା। ସତରେ ଦର୍ଶକ ବନ୍ଧୁ, ସେଇଥିପାଇଁ ତ କଥାରେ ଅଛି, କାଲି କାମ ଆଜି କର, ଆଜି କାମ ଏବେ। କାଲି କାମ ଆଜି କର, ଆଜି କାମ ଏବେ। ଏବେ ଯଦି ନହେବ ଭାଇ, ହବ ନାହିଁ କେବେ। ଏମିତି କଥା ହଉ ହଉ ଗପୁ ଗପୁ ସମୟ ଆସି ପହଞ୍ଚି ଯାଇଛି। ମୁଁ ଏଇ ମଞ୍ଚରୁ ବିଦାୟ ନେବାର ସମୟ। ସତରେ ଦର୍ଶକ ବନ୍ଧୁ, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଠିକ୍ ସେମିତି ମୋତେ ବି ଆଜି ଏଇ ମୁହୂର୍ତ୍ତରୁ ଏଇ ମଞ୍ଚରୁ ବିଦାୟ ନେବାର ସମୟ ଆସିଛି। ତାହେଲେ ଜାଣିନେବା ଆଜି ଏଇ ମଞ୍ଚରେ ମଞ୍ଚସ୍ଥ ହେବାକୁ ଥିବା ନାଟକ ସମ୍ପର୍କୀୟ ସୂଚନା। ଆଜି ଏଇ ରଙ୍ଗୀନ ରଙ୍ଗ ମଞ୍ଚରେ ଆପଣମାନଙ୍କୁ ଭେଟିଦେବ ପଲ୍ଲୀ ପ୍ରଭା ସାଂସ୍କୃତିକ ପରିଷଦ ସୁବଳୟା ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ଦେଖିଲା ଶିଖିଲା ଭଳି, ଉପଲବ୍ଧି କଲା ଭଳି, ସମାଜକୁ ସୁଧାରିଲା ଭଳି ଭିନ୍ନ ସ୍ୱାଦର ନାଟକ ଦୁଃଖ ସରିବନି ମରିଲା ଯାଏଁ। ଦୁଃଖ ସରିବନି ମରିବା ଯାଏଁ, ଆମର କାଳୁ ସାରଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ, କାଳୁ ସାରଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ଦୁଃଖ ସରିବନି ମରିବା ଯାଏଁ। ଏହି ନାଟକକୁ ସଙ୍ଗୀତରେ ସଜାଇଛନ୍ତି ଆପଣମାନଙ୍କର ପ୍ରିୟ ସିଙ୍ଗର ଜିତୁ ସିଙ୍ଗର। ଆଉ ଆପଣମାନେ ଦେଖୁଛନ୍ତି ଏହି ସୁନ୍ଦର ମଞ୍ଚ ସାଜସଜ୍ଜା ସମୀର ଚିତ୍ରାଳୟ ଫ୍ରମ୍ ପୋଲସରା।
ଭାଟଖାଲି ଯୁବକ ସଂଘ ଗଜାପଦର 50 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ସତରେ ଦର୍ଶକ ବନ୍ଧୁ, ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ଏଇ ସ୍ନେହ ଦିନେ ପାଗଳ କରିବ ଏ ଗାଁକୁ ଆସିବା ପାଇଁ। दिन हुआ है तो रात भी होगी, छाई घटा है तो बरसात भी होगी। दिन हुआ है तो रात भी होगी, छाई घटा है तो बरसात भी होगी। अगर ये जिंदगी रही तो इस मंच पर आपके साथ मुलाकात जरूर होगी। तब तक मैं विदा लेता हूं। आपका announcer Sushant. Good bye, good bye, good bye. नमस्ते, नमस्ते, नमस्ते। Good night, good night, good night.